ଜାମାତେ ଇସଲାମୀ ମୁର୍ଦାବାଦ, ଇସଲାମୀ କଟ୍ଟରପନ୍ଥୀ ମୁର୍ଦାବାଦ।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ବର୍ବରତା ଓ ଆକ୍ରମଣ ପ୍ରତିବାଦରେ ବାଲେଶ୍ୱର ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ବିକ୍ଷୋଭ କରାଯାଇଛି। ହିନ୍ଦୁ ସୁରକ୍ଷା ମଞ୍ଚର ପ୍ରତିବାଦ ଶୋଭାଯାତ୍ରା ମିଶନ ପଡ଼ିଆରୁ ଆରମ୍ଭ ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା।
ବିଶେଷ କରି ବାଂଲାଦେଶରେ ହିନ୍ଦୁ ନୁହନ୍ତି, ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ହେଉଛି ଆଉ ସେ ସଂଖ୍ୟାଲଘୁଙ୍କ ମୁଖ୍ୟ ହେଲେ ହିନ୍ଦୁ। ତ ବାଂଲାଦେଶ ଯେଉଁ ପ୍ରକାର ମନୋଭାବ ନେଇଛି ଯେ ବାଂଲାଦେଶକୁ ହିନ୍ଦୁ ମୁକ୍ତ କରିବା ପାଇଁ, ତ ୟାକୁ ଆମେ ନିନ୍ଦା କରୁଛୁ ଏବଂ ଭାରତ ସରକାରଙ୍କୁ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆମେ ନିବେଦନ କରୁଛୁ, ଖୁବ୍ ଶୀଘ୍ର ୟାର ଗୋଟେ ବିହିତ ପ୍ରତିକାର କରିବା ପାଇଁ। ସେଠିକାର ହିନ୍ଦୁଙ୍କ ସୁରକ୍ଷା ଆମର ଦାବି।
ବାଂଲାଦେଶରେ ହିନ୍ଦୁ ନେତା ତଥା ଇସ୍କନ ସଦସ୍ୟ ଚିନ୍ମୟ କୃଷ୍ଣ ଦାସ ପ୍ରଭୁଙ୍କୁ ଗିରଫ, ହିନ୍ଦୁ ମନ୍ଦିର ଭାଙ୍ଗିବା, ବିନା କାରଣ ହିନ୍ଦୁକୁ ଆକ୍ରମଣ କରିବା ପରେ ପ୍ରତିବାଦ କରିଥିଲେ ହିନ୍ଦୁ ସୁରକ୍ଷା ମଞ୍ଚ। ୟୁନୁସ୍ ସରକାର ମୁର୍ଦ୍ଦାବାଦରେ କମ୍ପିଥିଲା ମଞ୍ଚ। ତୁରନ୍ତ ଭାରତ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ଦାବି କରିଥିଲେ ସୁରକ୍ଷା ମଞ୍ଚ। ଏ ସମ୍ପର୍କରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ସିଧା ସମ୍ବାଦ।
ଗରମ ହେଲାଣି।